ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ?
ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ଥରେ ପରିବାମାନେ ମିଶି ଏକତ୍ର ଗୋଟିଏ ସ୍ଥାନରେ ଆନ୍ଦୋଳନ କରୁଥାନ୍ତି। ସେମାନେ ଖୁବ୍ ରାଗିଥାନ୍ତି ଓ ଜୋରସୋରରେ ନାରା ଦେଉଥାନ୍ତି। ସେମାନେ କହୁଥାନ୍ତି,
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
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 ଏହିପରି ସେମାନଙ୍କର ଆନ୍ଦୋଳନ ଚାଲିଥାଏ। ଏପଟେ ଚାଉଳ ଓ ଗହମ ସବୁ ଠିଆ ହୋଇ ଦେଖୁଥାନ୍ତି, ହେଲେ କିଛି ବି ବୁଝିପାରୁନଥାନ୍ତି ଯେ ପରିବାମାନେ କେଉଁଥିପାଇଁ ଆନ୍ଦୋଳନ କରୁଛନ୍ତି।
ଆରେ ଚାଉଳ ଭାଇ, ମୁଁ ଦେଖୁଛି କେତେବେଳୁ ଏମାନେ ଚିତ୍କାର କରୁଛନ୍ତି। ଆରେ କ'ଣ ହୋଇଛି ତୁମେ ଜାଣିଛ କି?
ଆରେ ଭାଇ, ତମେ ତ ଦେଖୁଛ, ସେମାନେ ଖାଲି ଆମର ଦାବି ପୂରଣ ହେଉ ବୋଲି ଚିଲଉଛନ୍ତି। କାରଣ ତ କହୁନାହାନ୍ତି। ମୁଁ ଭଲା କେମିତି ଜାଣିବି?
ତାହେଲେ କେମିତି କ'ଣ ଜାଣିବା ଯେ ଏମାନେ କ'ଣ ପାଇଁ ଚିଲଉଛନ୍ତି?
କେମିତି ଜାଣିବା ଯେ, ସେମାନେ ତ ଖୁବ୍ ରାଗିକି ଅଛନ୍ତି। ଏମିତି ଲାଗୁଛି ଯଦି କେହି ପଚାରିବାକୁ ଯିବ, ସେମାନେ ତାକୁ ହିଁ ପିଟି ପକେଇବେ।
ହଁ, ତମେ ଠିକ କହୁଛ ଭାଇ। ତାହେଲେ କ'ଣ କରିବା? ଏଇ ଚିତ୍କାର ଓ ଗର୍ଜନରେ ମୁଁ ଟିକେ ଶାନ୍ତିରେ ଶୋଇ ପାରୁନାହିଁ।
ଆଉ କିଛି ସମୟ ଅପେକ୍ଷା କରିବା, ଦେଖିବା କ'ଣ ହଉଛି।
ସେମାନେ ଏହିପରି କଥା ହୋଇ ଡରି କାରଣ ପଚାରିବାକୁ ଆଉ ଗଲେ ନାହିଁ। କିଛି ସମୟ ପରେ ସେମାନେ ସାହସ କରି ପଚାରିବାକୁ ଯିବାବେଳେ ସେହି ବାଟ ଦେଇ ଏକ ବାଇଗଣ ଆସିଲା। ସେମାନେ ତାକୁ ଦେଖି କହିଲେ,
ଭାଇ, ଆଉ ଯିବା ଦରକାର ନାହିଁ। ଦେଖ ସେଠାକୁ, ଏକ ପରିବା ଆମରି ଆଡ଼କୁ ଆସୁଛି।
ଭାଇ, ଇଏ ପରା ବାଇଗଣ। ଭାଇ, ଇଏ ମଧ୍ୟ ଭାରି ରାଗି ଜଣା ପଡୁଛି।
ଆରେ ତୁମେ ଡରୁଛ କ'ଣ ପାଇଁ? ସେ ପରା ଏକୁଟିଆ ଅଛି, ଆଉ ଆମେ ଦି ଜଣ। ଯଦି ଆମକୁ ମାରିବାକୁ ଆସିବ, ଆମେ ଦୁହେଁ ମିଶି ତାକୁ ପିଟି ପିଟି ତାର ଭର୍ତ୍ତା କରିଦେବା।
ହଉ ଭାଇ।
ଏହାପରେ ସେ ଦୁହେଁ ବାଇଗଣକୁ ଅଟକାଇ ସବୁ ପଚାରିଲେ।
ବାଇଗଣ ଭାଇ, କ'ଣ ହୋଇଛି କି? ମାହୋଲ ଏତେ ଗରମ କିଆଁ?
ଆଉ ତମେ ଗରମ ମାହୋଲ ଛାଡି କୁଆଡେ ଯାଉଛ?
ମୁଁ ଟିକେ ଘର ଆଡ଼େ ଯାଉଛି। ଆଉ ଏହି ମାହୋଲ ହେଉଛି ଆମ ପରିବାମାନଙ୍କ ବିକ୍ଷୋଭ।
କିଓ, କି ବିକ୍ଷୋଭ କି?
ଆମର ଦାବି ପୂରଣ ପାଇଁ ଏ ବିକ୍ଷୋଭ।
ଆଚ୍ଛା, କି ଦାବି କି ହୋ?
ଆମେ ପରିବାମାନଙ୍କୁ ପ୍ରତିଦିନ ମଣିଷ କାଟି ଖାଇଯାଉଛି। ଆଜି ବାଇଗଣ ତ କାଲି ଫୁଲକୋବି ତ ପରଦିନ ଗାଜର। ଆମର ଦାବି ହେଉଛି ମଣିଷ ଏବେ ପ୍ରତିଦିନ ଆମକୁ ଖାଇବା ବନ୍ଦ କରୁ ଓ ମାଛ, ମାଂସ, ଅଣ୍ଡା ଇତ୍ୟାଦି ସହ ଆମକୁ ଖାଉ, ଯାହାଦ୍ୱାରା ଆମେ ପ୍ରତିଦିନ କଟା ହେବୁ ନାହିଁ।
ଏହା ଶୁଣି ଗହମ ଓ ଚାଉଳ ଠୋ ଠୋ କରି ହସିବାକୁ ଲାଗିଲେ ଓ କହୁଥାନ୍ତି,
ଆହା, ଲଜ୍ଜା ନାହିଁ, ଏଇଥିପାଇଁ ଆନ୍ଦୋଳନ କରୁଛ? ଆଉ ତମର ଶୁଣିବ କିଏ? ଆଉ କିଛି ସମୟ ଗଲେ ମଣିଷ ତମ ଆନ୍ଦୋଳନ ମଝିରୁ ପରିବା ଉଠାଇ କାଟି ରାନ୍ଧି ଖାଇଯିବ।
ଆରେ ଭାଇ, ତୁମ ପାଖେ ସିନା ପ୍ରତିବଦଳ ଅଛି, ହେଲେ ଆମ ଦୁହିଁଙ୍କ ପାଖରେ ତ ସେତକ ବି ନାହିଁ। ସେ ପରିବା ତରକାରୀ ହେଉ କି ଆମିଷ ତରକାରୀ, ମଣିଷ ଆମରି ସହ ଖାଇଥାଏ। ଆମର ତ ବଞ୍ଚିବାର ଉପାୟ ହିଁ ନାହିଁ। ଆମେ କ'ଣ ଦାବି ରଖି ଆନ୍ଦୋଳନ କରିବୁ ଯେ?
ଆରେ ଭାଇ, କାନ୍ଦନା। ତୁମେ ସତ କଥା କହିଛ ଭାଇ। ଆମେ ଖାଲି ଆମ କଥା ଭାବୁଥିଲୁ, ହେଲେ ତୁମ ପାଖେ ତ ପ୍ରତିବଦଳ ବି ନାହିଁ ଆନ୍ଦୋଳନ କରିବାକୁ।
ଏହାପରେ ସବୁ ପରିବା ସେମାନଙ୍କ କନ୍ଦାକଟା ଦେଖି ଆନ୍ଦୋଳନ ଛାଡ଼ି ଆସି ସେଠାରେ ପହଞ୍ଚିଲେ ଓ ସେମାନଙ୍କୁ କାରଣ ପଚାରିଲେ ଓ କାରଣ ଜାଣି ସେମାନେ ସମସ୍ତେ ମଧ୍ୟ କାନ୍ଦିବାକୁ ଲାଗିଲେ। ଆନ୍ଦୋଳନ ଫାନ୍ଦୋଳନ ଗଲା ଚୁଲିକୁ। ସେମାନେ ପରସ୍ପରକୁ ଧରି କାନ୍ଦି ଚାଲିଲେ ଓ ପରିବାମାନଙ୍କ ଆନ୍ଦୋଳନ ଏହିଠାରେ ସମାପ୍ତ ହେଲା।